ସମ୍ଭାବ୍ୟ ବାତ୍ୟା_ନେଇ ପାରାଦୀପରେ ଆଲର୍ଟ ଜାରି କରାଯାଇଛି। ମତ୍ସ୍ୟଜୀବୀଙ୍କୁ ସତର୍କ କରାଯାଇଛି। ପାରାଦୀପର ଷଣ୍ଢକୁଦ, ନୂଆବଜାର, ଲକପଡା, ବାଲିପ୍ଲଟ, ନେହରୁବଙ୍ଗଳା, ଫିସିଙ୍ଗ ହାର୍ବର, ଚୌମୁହାଣି ଅଞ୍ଚଳରେ ଡାକବାଜି ଯନ୍ତ୍ର ଦ୍ୱାରା ସତର୍କ କରାଇଛନ୍ତି ପାରାଦୀପ ସାମୁଦ୍ରିକ ମତ୍ସ୍ୟ ବିଭାଗର କର୍ମଚାରୀ। 27 ତାରିଖ ଯାଏଁ ସମୁଦ୍ର ଅଶାନ୍ତ ରହିବାକୁ ଥିବାରୁ ମାଛ ଧରିବାକୁ ନ ଯିବାକୁ ସତର୍କ କରାଯାଇଛି। ସେହିପରି ସମୁଦ୍ର ଭିତରେ ଥିବା ମତ୍ସ୍ୟଜୀବୀ କୂଳକୁ ଫେରି ଆସିବାକୁ କୁହାଯାଇଛି। ଅଧିକ ସୂଚନା ପାଇଁ ପାରାଦୀପରୁ ଆମ ସହିତ ଯୋଡ଼ି ହେଉଛନ୍ତି ଆମର ପ୍ରତିନିଧି ରମାକାନ୍ତ ନାୟକ। ରମାକାନ୍ତ, ପାରାଦୀପରେ ପାଗର ମିଜାଜ କିଛି ବଦଳିଲାଣି କି? ବାତ୍ୟା ଯଦିଓ ଓଡ଼ିଶାର କୌଣସି ଅଞ୍ଚଳରେ ପ୍ରଭାବ ସେତେ ମାତ୍ରାରେ ପକାଇବ ନାହିଁ, କିନ୍ତୁ ବିଭିନ୍ନ ସ୍ଥାନରେ ଏଥିଯୋଗୁଁ ସ୍ୱାଭାବିକ ଠାରୁ ଅଧିକ ମାତ୍ରାରେ ପବନ ବହିପାରେ, ବର୍ଷା ମଧ୍ୟ ହେଇପାରେ। କ'ଣ ଚିତ୍ର ଆପଣ ଦେଖୁଛନ୍ତି ବର୍ତ୍ତମାନ ପାରାଦୀପରେ? କ'ଣ କ'ଣ ସତର୍କ ସୂଚନା ଦିଆଯାଉଛି ପ୍ରଶାସନ ତରଫରୁ?
ଉଦୟ, ଦେଖନ୍ତୁ, ନିଶ୍ଚିତ ଭାବରେ ଯେମିତି ଆପଣ କହୁଛନ୍ତି, ପ୍ରକୃତରେ ପାଗର ମିଜାଜ ବଦଳିଲାଣି ଆସ୍ତେ ଆସ୍ତେ ଆମେ କହିପାରିବା। ଯଦିଓ ବାତ୍ୟାର ସିଧାସଳଖ ପ୍ରଭାବ ଓଡ଼ିଶା ଉପରେ ନାହିଁ, କିନ୍ତୁ ତାର ଯୋଉ ପ୍ରଭାବରେ ଯୋଉ ବର୍ଷା ହବାର ଯୋଉ ଆକଳନ କରାଯାଇଛି, ନିଶ୍ଚିତ ଭାବରେ ଗତକାଲି ରାତିଠାରୁ ପାରାଦୀପ ଅଞ୍ଚଳରେ ବର୍ଷା ଆରମ୍ଭ ହେଇଯାଇଛି, ତୁହା ତୁହା ବର୍ଷା ଆରମ୍ଭ ହେଇଯାଇଛି। ଏବଂ ଆପଣ ମଧ୍ୟ ଚିତ୍ର ଦେଖିପାରୁଥିବେ ମୋ ପଛପଟର ଚିତ୍ର ଯେ ସାମାନ୍ୟ ବର୍ଷା ମଧ୍ୟ କିଛି ସମୟ ପୂର୍ବରୁ ଆରମ୍ଭ ହେଇଛି ଏବଂ ଗତ ଭୋର ସମୟରେ ମଧ୍ୟ ଘଡଘଡି ସହ କିଛି ସମୟ ପାଇଁ ବର୍ଷା ହେଇଥିଲା। ଏବଂ ଗତକାଲି ଆଫ୍ଟରନୁନ ଠାରୁ ପାଗ ମେଘାଚ୍ଛନ୍ନ ରହିଥିଲା ଏବଂ ସେଇ ସ୍ଥିତି ମଧ୍ୟ ଏବେ ସୁଦ୍ଧା ଜାରି ରହିଛି। ଅନ୍ୟପକ୍ଷରେ ଯଦି କହିବା, ଯୋଉ ରହିଛି ପାରାଦୀପ ସାମୁଦ୍ରିକ ମତ୍ସ୍ୟ ବିଭାଗ ତରଫରୁ ବିଭିନ୍ନ ଅଞ୍ଚଳରେ ଯୋଉ ପାରାଦୀପର ଯୋଉ ଅଞ୍ଚଳରେ ସବୁ ମତ୍ସ୍ୟଜୀବୀ ମାନେ ରହନ୍ତି, ଷଣ୍ଢକୁଦ, ନୂଆବଜାର, ଲକପଡା, ବାଲିପ୍ଲଟ, ନେହରୁବଙ୍ଗଳା, ଫିସିଙ୍ଗ ହାର୍ବର, ଚୌମୁହାଣି ଇତ୍ୟାଦି ଅଞ୍ଚଳରେ ମଧ୍ୟ ମାଇକିଂ କରାଯାଇଛି, ଡାକବାଜି ଯନ୍ତ୍ର ଯୋଗେ ପ୍ରଚାର କରାଯାଇଛି ଏବଂ ସତର୍କ ସୂଚନା ଜାରି କରାଯାଇଛି ମତ୍ସ୍ୟଜୀବୀଙ୍କ ପାଇଁ। ଏବଂ ତାଙ୍କର ସୂଚନା ଥିଲା 22 ତାରିଖ ଅର୍ଥାତ୍ ଗତକାଲି ଠାରୁ 26 ତାରିଖ ଯାଏ କେହି ସମୁଦ୍ରରେ ନ ରହିବା ପାଇଁ। ଯୋଉମାନେ ଅଲରେଡି ସମୁଦ୍ରରେ ଅଛନ୍ତି ସେମାନଙ୍କୁ ମେସେଜ ଜରିଆରେ ସେମାନଙ୍କୁ କୂଳକୁ ଫେରାଇ ଆଣିବା ଆବଶ୍ୟକ ଥିଲା ମଧ୍ୟ ସଚେତନ କରାଯାଇଥିଲା। ଏବଂ ଯାହା ଆଜି
ସମାନ୍ତରାଳ ଭାବରେ ସମୁଦ୍ରରେ ଅତିକ୍ରମ କରିବ, ସ୍ଥଳଭାଗ ଅତିକ୍ରମ ନ କଲେ ମଧ୍ୟ ସ୍ଥଳଭାଗ ସହିତ ସମାନ୍ତରାଳ ଭାବରେ ଅତିକ୍ରମ କରିବ, ତେଣୁ ମତ୍ସ୍ୟଜୀବୀଙ୍କ ପାଇଁ ବିପଦ ରହିଛି, ତେଣୁ ସମୁଦ୍ରକୁ ଯିବାକୁ ବାରଣ କରାଯାଇଛି। ବହୁତ ବହୁତ ଧନ୍ୟବାଦ।